କରୋନା କହର ଭିତରେ ବଢ଼ିଲା ପରୀକ୍ଷା ଟେନସନ୍। ଆଜିଠୁ ଇଞ୍ଜିନିୟରିଂ ପିଲାଙ୍କ ସେମିଷ୍ଟାର ଏକ୍ଜାମ ଅଫଲାଇନ୍ ବଦଳରେ ଅନଲାଇନ୍ କରିବାକୁ ଗତକାଲି ବିଭିନ୍ନ କଲେଜରେ ହୋଇଥିଲା ଛାତ୍ର ଆନ୍ଦୋଳନ। କାଲିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ। ସାମୂହିକ ଟିକାକରଣ ଅଧିକ ବିପଦ ଥିବା ବର୍ଗଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଏପ୍ରିଲ 1 ଓ 2 ସରକାରୀ ଛୁଟି ଥିଲେ ମଧ୍ୟ ହେବ ଟିକାକରଣ। ଆରଟିଆଇ କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ଚିନ୍ତା। ଗୃହରେ ଉଠିଲା ଯାଜପୁର ମାମୁ ଭଣଜା ଘାଇ ଦୁର୍ନୀତି ସାମ୍ନାକୁ ଆଣିଥିବା ସର୍ବେଶ୍ୱରଙ୍କ ଉପରେ ବୋମାମାଡ଼ ଘଟଣା। ଧର୍ମଶାଳା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ ଲାଗି ବିରୋଧୀ ଦଳ ନେତାଙ୍କ ଦାବି। ଏପ୍ରିଲ 1ରୁ ବିଭିନ୍ନ ନିୟମରେ ହେବ ପରିବର୍ତ୍ତନ। ଅନଲାଇନ୍ ପ୍ଲାଟଫର୍ମରେ ଏଣିକି ନେଣଦେଣ ପାଇଁ ଗ୍ରାହକଙ୍କ ପାଖକୁ ଆସିବ ମେସେଜ। ମେସେଜକୁ ଓକେ କଲେ ହିଁ ହୋଇପାରିବ ଟ୍ରାଞ୍ଜାକ୍ସନ। ପହିଲାରୁ ଆୟକର ଦାଖଲ ପାଇଁ ବି ଯୋଗାଇ ଦିଆଯିବ ଫ୍ରି ଫିଲ୍ଡ ଆଇଟିଆର୍ ଫର୍ମ। ଏବଂ ପାଣି ପାଇଁ ଚିରକୁଟ। ରାୟଗଡ଼ା ସଦର ବ୍ଲକର ନେଲାମେଟା ଗାଁରେ ଅଜବ ଦୃଶ୍ୟ। ଅଙ୍ଗନବାଡି କର୍ମୀଙ୍କଠୁ ଚିରକୁଟି ନେଇ ଆଣୁଛନ୍ତି ନଳକୂଅରୁ ପାଣି। ଏପଟେ ଟୋପାଏ ପାଣି ପାଇଁ ହନ୍ତସନ୍ତ ଚିତ୍ରକୋଣ୍ଡା ଅଞ୍ଚଳ ଲୋକେ।